ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ କନିଷ୍ଠ ଶିକ୍ଷକମାନଙ୍କର ଉଦ୍ୟମ। ବିଧାନସଭା ମୁଖ୍ୟ ଫାଟକ ଠେଲି ପଶିବା ପାଇଁ ସେମାନେ ଆଜି ଉଦ୍ୟମ କରିଛନ୍ତି। ବିଭିନ୍ନ ଦାବି ନେଇ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି କନିଷ୍ଠ ଶିକ୍ଷକମାନେ। ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟ ଫାଟକ ଖୋଲି ଭିତରକୁ ପଶିବା ପାଇଁ ଉଦ୍ୟମ କରାଯାଇଛି। ବର୍ତ୍ତମାନ ସମୟରେ ଖବର ଆସୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି କନିଷ୍ଠ ଶିକ୍ଷକ ସଂଘର? ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ମାନେ କାହିଁକି ଉଦ୍ୟମ କରିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯୋଉ କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ଯୋଉମାନେ ରହିଛନ୍ତି, ଯୋଉମାନଙ୍କର ଅଭିଯୋଗ ରହିଛି ଏବଂ ଦାବି ମଧ୍ୟ ରହିଛି କି ସେମାନେ କନିଷ୍ଠ ଶିକ୍ଷକ ପଦ ପାଇଁ ଯୋଉ ଯୋଉ କ୍ୱାଲିଫିକେସନ ରହିଛି ତାକୁ ସେମାନେ କମ୍ପ୍ଲିଟ କରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଆବେଦନ ସତ୍ତ୍ୱେ ତାଙ୍କୁ ଚାକିରି ମିଳୁନାହିଁ। ତାଙ୍କ ଯାହା କହିବା କଥା, ସମଗ୍ର ରାଜ୍ୟରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଯୁବକ ଯୋଉ ଶିକ୍ଷକ ପଦ ପାଇଁ ଯୋଉ ସିଟି ଟ୍ରେନିଂ ରହିଛି ଏବଂ ତା ସହିତ ଯୋଉ ଓଟିଇଟି ପରୀକ୍ଷା ରହିଛି ତାକୁ ମଧ୍ୟ ସେମାନେ କ୍ୱାଲିଫାଇ କରିଛନ୍ତି। ତା ସତ୍ତ୍ୱେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି କଲେ ମଧ୍ୟ ତାଙ୍କୁ ଚାକିରି ମିଳୁନାହିଁ। ସେମାନେ ବିଭିନ୍ନ ସମୟରେ ଲୋୟର ପିଏମଜି ବା ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେଇଥାନ୍ତି। କିନ୍ତୁ ଆଜି ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଏହା ସିଧାସଳଖ ରାଜଧାନୀ ଭୁବନେଶ୍ୱରର ଏବଂ କମିଶନରେଟ ପୋଲିସର ଯୋଉ ସୁରକ୍ଷା ସିଷ୍ଟମ ରହିଛି, ତାକୁ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। କାରଣ 15ରୁ 20 ଜଣ ଓଟି ଯୋଉ କନିଷ୍ଠ ଆଶାୟୀ ଶିକ୍ଷକ ସଂଘର କର୍ମକର୍ତ୍ତା ସିଧାସଳଖ ବିଧାନସଭାକୁ ଆସିଛନ୍ତି। ଆପଣ ଜାଣିଥିବେ, ବିଧାନସଭା 144 ପ୍ରତିବନ୍ଧିତ ଏରିଆ, ସେଠାକୁ କୌଣସି ରାଲି ଶୋଭାଯାତ୍ରା, ଏପରିକି ବିଧାନସଭାକୁ କୌଣସି ଅପରିଚିତ ବ୍ୟକ୍ତିଙ୍କୁ ମଧ୍ୟ ଛଡାଯାଏ ନାହିଁ। ଏପରିକି ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ତାଙ୍କର ପରିଚୟ ପତ୍ର ନ ଦେଖାଇଲେ ତା ଭିତରକୁ ଛଡାଯାଏ ନାହିଁ। କିନ୍ତୁ ସେମାନେ କେମିତି ଏଟାକୁ ଆସିଲେ, ଗୋଇନ୍ଦା ଯାହା ରହିଛି ଓଡିଶାର ପୋଲିସର ତାହା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ବାହାରରୁ 15 ଜଣ ଯୋଉମାନେ ରହିଛନ୍ତି ଆଶାୟୀ ଶିକ୍ଷକ ସଂଘର କର୍ମକର୍ତ୍ତା, ସେମାନେ ସିଧାସଳଖ ଆସିଥିଲେ ବିଧାନସଭାକୁ। ବିଧାନସଭାର ପ୍ରଥମ ଗେଟ୍ ଅତିକ୍ରମ କରିଥିଲେ ଏବଂ ମୁଖ୍ୟ ଗେଟ୍କୁ ମଧ୍ୟ ସେମାନେ କିଛି ଅଂଶରେ ଭାଙ୍ଗି ଦେଇଛନ୍ତି ଏବଂ ତାପରେ ସେମାନେ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏବଂ ସେମାନଙ୍କର ଯୋଉ ଦାବି ରହୁଛି କି ତୁରନ୍ତ ସରକାର ତାଙ୍କୁ ଚାକିରି ଦିଅନ୍ତୁ, ନାହିଁ ତ ସେମାନେ ବିଧାନସଭା ଆଗରେ ହିଁ ଆତ୍ମହତ୍ୟା କରିବେ, ଏଇ ଧମକ ତାଙ୍କର ଥିଲା। ସେମାନେ ବିଧାନସଭା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ କୌଣସି ମଧ୍ୟ ପୋଲିସ ନଥିଲେ। କେବଳ ବିଧାନସଭାର ଯୋଉମାନେ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, ସେମାନେ ତାଙ୍କୁ ଅଟକେଇକି ରଖିଥିଲେ। ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି, କ୍ୟାପିଟାଲ ଥାନା ପୋଲିସ ଆସି ପହଞ୍ଚିଛି ଏବଂ ସେଇ ଯୋଉ କର୍ମୀମାନେ ଏଠାରେ ବିକ୍ଷୋଭ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ ହେଫାଜତକୁ ନେଇଛି। ଆମେ ଗୋଟେ କଥା ପ୍ରକାର କହିପାରିବା କି ଯୋଉ ଜାଗାକୁ କେହି ମଧ୍ୟ ଆସିପାରନ୍ତେ ନାହିଁ, ସୁରକ୍ଷା ବ୍ୟବସ୍ଥା ଏତେ କଡାକଡି ଥାଏ, ତା ସତ୍ତ୍ୱେ ଏଠାକୁ କେମିତି ସେମାନେ ଆସିଲେ, କେମିତି ଗୋଇନ୍ଦା ବିଭାଗ ଖବର ପାରିଲା ନାହିଁ, ତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୁଏତ ଆଉ କିଛି ସମୟ ପରେ ସେମାନେ ବିଧାନସଭା ଭିତରକୁ ମଧ୍ୟ ପ୍ରବେଶ କରିଯାଇ ପାରିଥାନ୍ତେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। ବର୍ତ୍ତମାନ ଯଦିଓ ପୋଲିସ ତାଙ୍କୁ ଅଟକ ରଖିଛି, ପୋଲିସ ତାଙ୍କୁ ଏଠାରୁ ନେଇସାରିଛି, କିନ୍ତୁ ତା ସତ୍ତ୍ୱେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ବିଧାନସଭା, ଏପର୍ଯ୍ୟନ୍ତ ଦେଖିଥିବେ ବହୁତ ବଡ ଧରଣର ଶୋଭାଯାତ୍ରା ହେଇଛି, ବହୁତ ବଡ ଧରଣର ପ୍ରତିବାଦ ରାଜଧାନୀ ଭୁବନେଶ୍ୱର ହେଇଛି, କିନ୍ତୁ ବିଧାନସଭାକୁ ଆସିବା ପାଇଁ ଯେପରିକି ବିରୋଧୀ ରାଜନୈତିକ ଦଳ ମଧ୍ୟ ସାହସ କରନ୍ତି ନାହିଁ କିମ୍ବା ଆସିପାରନ୍ତି ନାହିଁ, ଯେହେତୁ ଏଠାକୁ ସୁରକ୍ଷା ବ୍ୟବସ୍ଥା ସବୁବେଳେ କଡାକଡି ଥାଏ। ତା ସତ୍ତ୍ୱେ ଏମାନେ ମୁଣ୍ଡରେ କଳା ବ୍ୟାଚ୍ ପରିଧାନ କରିଥିଲେ ଏବଂ ସିଧାସଳଖ ବିଧାନସଭା ଗେଟ୍ ପାଖକୁ ଆସିଥିଲେ।